ଗୁରୁଜୀଙ୍କ ହାତରେ ହାତ କଡ଼ି ବନ୍ଧା ହେଲେ ମାନବବାଦ ସଂଗଠନ ମୁଖିଆ ମାନସ ଦାସ। ବୋଲଗଡ଼ ବ୍ଲକ ଅଭିମାନପୁର ଗାଁର ସତ୍ୟବ୍ରତ ନାୟକ ହତ୍ୟା ମାମଲାରେ ଗିରଫ ହୋଇଛନ୍ତି। ଆଜି ଭୁବନେଶ୍ୱର ଶହୀଦନଗର ଘରୁ ଉଠାଇ ନେଇଥିଲା ଖୋର୍ଦ୍ଧା ପୋଲିସ। ପଚରା ଉଚରା ପରେ ଗିରଫ କରାଯାଇଛି। ମାନସଙ୍କ ପୁଅ ମନୋରଞ୍ଜନ ଦାସଙ୍କ ହାତରେ ବି ହ୍ୟାଣ୍ଡକଫ୍ ପଡ଼ିଛି। ମାନସ ଦାସଙ୍କ ବିରୋଧରେ ଲାଗିଛି ହତ୍ୟା ମାମଲା। ସେହିପରି ପ୍ରମାଣ ନଷ୍ଟ, ଧମକ, ଅପହରଣ ଅଭିଯୋଗର ଦଫା ଲାଗିଛି। ସତ୍ୟବ୍ରତ ନାୟକଙ୍କୁ ହତ୍ୟା ଅଭିଯୋଗରେ ଅଗଷ୍ଟ 3 ତାରିଖରେ ଥାନାରେ ଏତଲା ହୋଇଥିଲା। ପ୍ରମାଣ ମିଳିବା ପରେ ବାପ ପୁଅଙ୍କୁ ଗିରଫ କରିଛି ଖୋର୍ଦ୍ଧା ପୋଲିସ।
ପ୍ରତ୍ୟକ୍ଷ ଭାବରେ କ୍ରାଇମ୍ ଘଟୁଥିବା ସ୍ଥାନରେ ସେଇଦିନ ଉପସ୍ଥିତ ନଥିଲେ ବି ପରୋକ୍ଷ ଭାବରେ ଏହି କ୍ରାଇମ୍ଟିକୁ ଘଟାଇଥିବା ଏବଂ ଅପରାଧିକ ଷଡ଼ଯନ୍ତ୍ର କରି ସତ୍ୟବ୍ରତ ନାୟକଙ୍କୁ ଅପହରଣ କରି, ହତ୍ୟା କରି, ଶବଟିକୁ ପୋଡ଼ି ଦେଇ ଯେମିତିକି ଏହି ଅପରାଧର ତଥ୍ୟ ପ୍ରମାଣ ନଷ୍ଟ ହୋଇଯିବ ଏବଂ କମ୍ପ୍ଲେନାଣ୍ଟକୁ ଧମକ ଚମକ ଦେଇ ଏହି ସମସ୍ତ ଅପରାଧ ଘଟାଇଥିବାରେ ଅଭିଯୁକ୍ତ ମାନସ ଦାସ, ତାଙ୍କ ବିରୁଦ୍ଧରେ ତଥ୍ୟ ପ୍ରମାଣ ହସ୍ତଗତ ହେଲା। ଆପାତତଃ ପ୍ରମାଣ ମିଳିଲା ପରେ ତାଙ୍କୁ ଆଜି ଅପରାହ୍ନ 4ଟା ବେଳେ ତଦନ୍ତକାରୀ ଅଧିକାରୀ ତାଙ୍କୁ ଗିରଫ କଲେ। ତାଙ୍କ ବିରୁଦ୍ଧରେ ଅପହରଣ, ହତ୍ୟା, ହତ୍ୟା ଧମକ, ଅପରାଧିକ ଷଡ଼ଯନ୍ତ୍ର ଏବଂ ପ୍ରମାଣ ନଷ୍ଟ କରିଦେବା ଭଳି ବହୁ ଗୁରୁତର ଦଫା ଲାଗିଛି।
ଗତ କିଛି ଦିନ ଧରି ମାନସ ଦାସଙ୍କ ନାଁରେ ଥାନାରେ ଅନେକ ଅଭିଯୋଗ ହୋଇଥିଲା। ଅଭିଯୋଗ ହୋଇଥିଲା ସତ୍ୟବ୍ରତଙ୍କୁ ହତ୍ୟା କରି ପୋଡ଼ି ଦିଆଯାଇଛି। ପରେ କଡ଼ବ ଗାଁର ବାପ ପୁଅଙ୍କୁ ନିସ୍ତୁକ ମାଡ଼ ମାରିବା ଭିଡ଼ିଓ ଭାଇରାଲ ହେବା ପରେ ମାନସ ଦାସ ଓ ମାନବବାଦ ସଂଗଠନର କଳା କାହାଣୀ ପଦାକୁ ଆସିଥିଲା। ଚାରିଆଡ଼ୁ ଅଭିଯୋଗ ଆସିବା ପରେ ତାକୁ ଗିରଫ କରିବାକୁ ପ୍ରବଳ ଦାବି ଉଠିଥିଲା। ବାପ ପୁଅଙ୍କୁ ମାଡ଼ ଘଟଣାରେ 6 ଜଣ ଗିରଫ ହୋଇଥିଲେ। ମାନସଙ୍କ ବଡିଗାର୍ଡ ଭାବେ କାର୍ଯ୍ୟ କରିଥିବା ଯୁବକ ମଧ୍ୟ ଆଣିଥିଲେ ଅଭିଯୋଗ।
ଆଉ ଦୁଇଟି ଅପରାଧୀ, ଦୁଇଟି ଅଭିଯୁକ୍ତ ଯେଉଁମାନଙ୍କର ନାମ ଏଫଆଇଆର୍ ଥିଲା, ସେମାନେ ଆରେଷ୍ଟ ହେବା ପାଇଁ ବାକି ଥିଲା। ସେଇଦିନଠାରୁ ଆମେ ଖୋର୍ଦ୍ଧା ପୋଲିସର ଗୋଟେ ସ୍ପେଶାଲ ଟିମ୍ କରି ସେ ବାକି ଆକ୍ୟୁଜମାନଙ୍କୁ ଧରିବା ତଥା ଯେଉଁମାନେ ଘଟଣାସ୍ଥଳରେ ନଥିଲେ କିନ୍ତୁ ତାଙ୍କ ନାମ ଏଫଆଇଆର୍ ଉଲ୍ଲେଖ ଥିଲା, ତାଙ୍କ ବିରୁଦ୍ଧରେ ତଥ୍ୟ ପ୍ରମାଣ ଯୋଗାଡ଼ କରିବା ପାଇଁ ଲାଗିଥିଲେ।
ଦିନ ବଢ଼ିବା ସହ ମାନସ ଦାସଙ୍କ ବିରୋଧରେ ବଢ଼ିଥିଲା ଅଭିଯୋଗର ଲମ୍ବା ତାଲିକା। ତାଙ୍କୁ ଗିରଫ ଦାବିରେ ଖୋର୍ଦ୍ଧା ଜିଲ୍ଲାପାଳ ଓ ଏସ୍ପିଙ୍କୁ ଭେଟି ରାଜ୍ୟର 10ରୁ ଅଧିକ ଦଳିତ ଓ ଆଦିବାସୀ ସଂଘ ଦାବିପତ୍ର ଦେଇଥିଲେ। ଖୋର୍ଦ୍ଧାରୁ ସ୍ନିଗ୍ଧ ଚନ୍ଦନ ଦାସ ଓ ଦୁର୍ଗା ପ୍ରସାଦ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।